ହ୍ୟାଲୋ।
ହଁ ନନା, ନମସ୍କାର।
ହଁ ଟୁନା, କବେ?
ଆଉ କଣ, ମୁଁ ଯାଇଥିଲି ଅଫିସକି ଆଜି, ଆଉ କାହିଁ ତ ଥିଲନି। ଆଉ
ନା, ମୁଁ ଟିକେ ମେଡିକାଲ ଟିକେ ଯାଇଥିଲି, ସେ ଗୋଡ଼ଟା ଯେଉଁ ଟିକେ ମୁଡ଼ି ପଡ଼ିଥିଲା ନା।
ଆଉ ସେମାନେ ଆସି ଭୋଟ ଦେଇଥିଲେ ବୋଲି ଆସି ମୋ ଘର ଦୁଆର ବସୁନି ଯେ।
କଣ ମାନେ ବୁଝିପାରିଲିନି, କୋଉ କଥା କହୁଛୁ କହିଲୁ?
ଏ ପାଇଖାନା ଆସିବେ ବୋଲି କହୁଥିଲେ ନା।
ହଁ, ପାଇଖାନା କଥା ନା?
ଦବା ବୋଲି। ହୁଁ।
ପାଇଖାନା କଥା ମୁଁ ସେଗୁଡ଼ା କଥା ହଉଥିଲି। ଆଚ୍ଛା, ଯେତେ ଜଣଙ୍କର ଲିଷ୍ଟ ଦିଆହେଇଛି ସେ ସବୁ ଆମକୁ ଭୋଟ ଦେଇଛନ୍ତି ନା?
ଯେତେ ଜଣ ଲିଷ୍ଟ ନା ତମକୁ ଦେଇଛନ୍ତି ବା, ତମକୁ ସବୁ ଦେଇଛନ୍ତି।
ହଉ, ମତେ ଭୋଟ ଦେଇଛନ୍ତି ଠିକ, କିନ୍ତୁ ତୁ ଟୁନା ଗୋଟେ ନିଜେ ଚିନ୍ତା କର। ଧର ଭୋଟ ଯେଉଁ ସେ ଦେଇଛନ୍ତି, ସେ ତ ମାଗଣା ଦେଇନାହାନ୍ତି, ସେ ପଇସା ନେଇଛନ୍ତି। ତ ତାପରେ ଯଦି ସିଏ ବାରମ୍ବାର ଫୋନ କରି କାମ କଥା କହିବେ, ହଉ ଠିକ ଅଛି, କାମ ହବ। ସେ ମୋତେ ତମ ସେପଟରୁ ଗୋଟେ ଟୋକା ଆସିଥିଲା, ଏଇ ଯେଉଁ ଗଦିଆ ରାଉତ ପୁଅ। ସେ ଆସି ଦୁନିଆ ଗେ ଗେ ହେଇଗଲା କ୍ଲବ ଘର ପାଇଁ। କିନ୍ତୁ ମୋ କଥା ଧର କିଛି ମାନେ ବର୍ତ୍ତମାନ ଧର ଯେଉଁ ଅଲଗା ଟାଇପ୍ର ଟିକେ ପଇସା ଆସିକି ଯେ ମୁଁ ପ୍ଲାନ୍ କରିଛି କ'ଣ, ଯେଉଁ ପଇସାଟା ଖର୍ଚ୍ଚ ହେଇଛି ସେ ପଇସାଟା ଟିକେ ଉଠିଗଲା ପରେ ତାପରେ କାହାର କେମିତି ଘର ପାଇଖାନା ଫାଇଖାନା ଏଗୁଡ଼ା ସବୁ କରିବା। ତ ବର୍ତ୍ତମାନ ତମର ଧର ତମ ପାଇଁ ମୁଁ ଯଦି କରିବି, ମୋ ପଇସାଟା ମୁଁ ପୁଣି କେବେ ଉଠେଇବି? ଆଁ?
ସେଇ କଥା ବା ମୁଁ ତାଙ୍କୁ ବୁଝେଇଲା, ଆଉ ଯେତେ ବୁଝେଇଲା ଆଉ ସେ ବୁଝୁନାହାନ୍ତି। ଯେ କହୁଛନ୍ତି ଆମକୁ ନନାକୁ ଭୋଟ ଦେଇଥିନୁ, ଆମକୁ ପାଇଖାନା କହିଦେଲା, ପାଇଖାନା ଦିଅ। ମୁଁ କହିଲି ନା, ଟଙ୍କା 2000 ଦିଅ, ନହେଲେ ଆମ ଯିମୁ, ନହେଲେ ନନା କହିମୁ, ନହେଲେ କହି କାହିଁକି ନହେଲେ ଆଣିମୁ ପାଇଖାନା।
ମୁଁ ବି ସେ କଥା କହୁଛି, ଧର ଯିଏ କହୁଛି ଯେ ଆଗର କରିଦେବା ପାଇଁ, ତା ଟଙ୍କା 2000 ଆଣ। ତମେ ଗାଁରେ ତମେ ଯେଉଁ କେତେ ଜଣ କୁଜି ନେତା ରହିଲ, ତମେ ଟଙ୍କା 1000 ଖର୍ଚ୍ଚ କର। ଆଉ ଟଙ୍କା 1000 ଯଦି ପକେଟରେ ନ ପଡ଼ିବ, ମୁଁ ଗୋଟେ ପରିଶ୍ରମ କରିକି ଏତେ ଲୋକଙ୍କ ପାଇଁ ଦୌଡ଼ିକି ମୋର ଲାଭଟା କ'ଣ ରହିବ କହନି? ଇଲେକ୍ସନର ଦୁନିଆ ଦୌଡ଼ିଲି, ଏଠି ଇଏ କରିବି, ମାନେ ଟଙ୍କା ଆପାତ 1000 ଟଙ୍କା ତ ମୁଁ ପକେଟରେ ପଡ଼ିବ ନା।
ସିଏ ମୁଁ କହିଲା ସେ ଟଙ୍କା ଦଉନାହାନ୍ତି, ଏଣେ ଆସି ଖାଲି ବସୁଛନ୍ତି, ଆମେ ଭୋଟ ଦେଇଛୁ ଦିଅ, ବୁଝିଲ? ଏ ରାଧୁଆ ସହିତ କଥା ହୁଅ।
କିଏ କହନି ରାଧୁଆ?
ଏଇ ଯେ ଭୋଟ ଦେଇଥିଲା, ପାଇଖାନା କଥା କହୁଥିଲା, ତମ ସହିତ କଥା ହଉଥିଲା ଥରେ।
ନେଉଳ ମିଶ୍ର ପୁଅ ତ?
ହଁ।
ନନା ନମସ୍କାର ନନା।
ନମସ୍କାର ରାଧୁଆ।
ହଁ ନା ନନା, ହଁ ମୁଁ ରାଧୁଆ କହୁଛି, ଆଉ ଜାଣିପାରିଲ ନା?
ହଁ, ଜାଣିପାରିଲି।
ଆଉ ତମ ରାଲିରେ ଯାଇଥିଲି ସେଦିନ।
ହଁ, ଯେଉଁ ଆସିଥିଲୁ ସେଦିନ ପିଇକି ବଗା ଗ୍ୟାଙ୍ଗ ଭଳିଆ ହଉଥିଲୁ, ଲେଙ୍କା ଫେଙ୍କା ତତେ ତ ମୁହଁକୁ ମୁଠେଇକି ନେଇକି ତତେ ଗୋଟେ ଘର ଭିତରେ ଛାଡ଼ି।
ହଁ, ସେ ରକ୍ତଟା ବି ବାହାରିଥିଲା, ଏତେ ପର୍ଯ୍ୟନ୍ତ ବି ଶୁଖିନି, ବୁଝିଲ? ହଉ ଛାଡ଼, ସେ କଥା ଅଛି କଣ ଯେ ନନା କହିଥିଲ ପାଇଖାନା ଦବ ବୋଲି, ଆଉ ଦେଲନି ଆମକୁ।
କଣ ହେଇଛି କହ। କି ପାଇଖାନା ଏବେ?
ଆଉ ସେତେବେଳେ କହିହେଲା, କହିଥିଲ ଗାଁ।
ଏ ତମର ପାଇଖାନା ତମର କଣ ଦରକାର ମତେ ଟିକେ କହିଲୁ।
ଶୁଣ, ନନା, ସ୍ୱଚ୍ଛ
ଯେତେବେଳେ ପାଇଖାନା ଆଗ ଯୁଗର, ମୁଁ କହିସାରେ ଗୋଟେ କଥା ଶୁଣୁ।
ହଁ, କହ।
ଯେତେବେଳେ ପାଇଖାନା ନଥିଲା, ଲୋକ କଣ ହଗୁଥିଲେ ନା ଗାଣ୍ଡିରେ ବିଣ୍ଡା ମାରି ଦଉଥିଲେ?
ନା, ହଗୁଥିଲେ।
ନା, ପାଟି ବାଟା ହଗୁଥିଲେ?
ନା, ପିଣ୍ଡା କାହିଁ ଦେବେ, ସବୁ ହଗିତେ ଯାଉଥିଲେ, ବିଲ ବାଡି ଯାଉଥିଲେ।
ତମେ ହାତରୁ ଆଉ ପଇସା ଖର୍ଚ୍ଚ କରି ପାଇଖାନାଟା କରିପାରୁନ?
ନା, ଶୁଣ, ଦେଖ, ସ୍ୱଚ୍ଛ ଭାରତ ଗୋଟେ ସରକାର ତରଫରୁ ଗୋଟେ ଏତେ ବଡ଼ ଗୋଟେ ଇଏ ଆସୁଛି, ସ୍ୱଚ୍ଛ ଭାରତ ମିଶନ ଆଉଛି ଯେ ଲୋକ ଘରେ ଭିତରେ ସ୍ୱଚ୍ଛ ହେଇକି ରହିବେ, ଝାଡ଼ା ପରିବେ, ଜୀବାଣୁ ଯେମିତି ବାହାରେ ଯେମିତି ହେଉଛି, ସେଥିପାଇଁ ସରକାର ଗୋଟେ ସୁବିଧା କରିଛନ୍ତି। ତମେ ଯଦି ଏମିତି କରିବ, ଆଉ ତମେ ନହେଲେ ଆମେ ଡାଇରେକ୍ଟ ସରକାର ପାଖକୁ ଯାଇପାରିବୁ? ଆଉ ତମ ମାଧ୍ୟମ ଗଲେ ସିନା ତମେ କରିକି ଆମକୁ ଦବ।
ଆଚ୍ଛା, ହଉ।
କହିଥିଲ।
କରିବା। ସେ ଏବେ କଣ ହେଇଛି କହିଲୁ, 2000 ଟଙ୍କା ଲେଖା ଖର୍ଚ୍ଚ ହଉଛି ତମର ପାଇଖାନା ପାଇଁ। କେତେ 15,000 ନା 13,000 ନା କଣ ଏମିତି ମିଳୁଛି। ଆଚ୍ଛା, ସେଇଟା ଆସିବ ତାପରେ, କିନ୍ତୁ ଯେଉଁ 2000 ଟଙ୍କା ଲେଖା ଖର୍ଚ୍ଚ ହଉଛି, ସେଇଟା ତମ ସେପଟରୁ କେହି ଦଉନାହାନ୍ତି।
ନା, ଇଏ ସବୁ ପଇସା ପତ୍ର କଥା ସବୁ, ଇଏ ସବୁ କୋଉଠୁ ପଇସା ପତ୍ର? ପାଇଖାନା ତମେ ତ ସେଟା ଆସିବ ବନେଇକି ଯିବ, ପୁଣି ହଗା ହଗି ଦବ।
ଆରେ ପଇସା ନିଏ ନା କିରେ? ତମେ ଯେତେବେଳେ ଭୋଟ ଦେଲ, ତମେ ତ ଆସିଲ, ତମେ ଭୋଟ, ତମେ ବେଲଟ ପେପର ନେଲ, ତମେ ଭୋଟଟା ତମେ ତମର ଦେଇଥାନ୍ତ। ତମେ ସେତେବେଳେ କେମିତି ପଇସା ନଥିଲ 1000 2000 ଲେଖା ସେଇଭଳିଆ?
ସେ ତ ତମେ ନନା ଶୁଣ, ଦେଖ, ଆମେ ପଇସା ନନା ଖାଇନୁ, ବୁଝିଲ?
ଏଠି ବି
ସେ ଯିଏ ଖାଇଛନ୍ତି ତମେ ତା ସହିତ ଇଏ କର, ଆମେ କିଛି ନାହିଁ ତମକୁ ଆଉ
ନାଇଁ, ସେଇଟା ତମର ଧର ଟୁନା ଯୋଉ ମୋ ପାଖରୁ ଆସିକି 70,000 ଟଙ୍କା ନେଲା ତମ ସାହି ପାଇଁ। ଆଚ୍ଛା, ତା ଭିତରେ ତମେ ସମସ୍ତେ ନେଇଛ। ମୋ କହିବା କଥା ନା, ମୋ କହିବା କଥା ତୁ ଶୁଣୁ।
ନା, ଆମେ ନେଇନୁ, ନନା।
ଯେ ଧର ଏତେ ଟଙ୍କା ମୁଁ ସେତେବେଳେ ଖର୍ଚ୍ଚ କଲି, ଖର୍ଚ୍ଚ କଲା ପରେ ବର୍ତ୍ତମାନ ତୁ ମାନେ ବିଶ୍ୱାସ କରିବୁନି, ମୁଁ ଟଙ୍କାଟା ବି ମୁଁ ଏପର୍ଯ୍ୟନ୍ତ ମୋ ଲାଭ ହେଇନି।
ନା, ସେ ଛାଡ଼, ତ ଯିଏ ଛିଡ଼ା ହୁଏ ସେ ଲାଭ ପାଇଁ ଛିଡ଼ା ହୁଏ ନା?
ଆଉ କଣ ତା ଗାଣ୍ଡି ଗଲ ଗଲ ହୁଏ, ସେ ଛିଡ଼ା ହୁଏ ନା?
ଜନତା ମାନଙ୍କ ସାହାଯ୍ୟ କରିବା ପାଇଁ ଠିଆ ହୁଏ।
ମୋ ବାଣ୍ଡ କଥା କହୁଛି ଦେଖ।
ନା, ଏ ଶୁଣ।
ସମସ୍ତେ ସେଇଆ କାଇଁ ଭାବୁଛୁ କିରେ? ମୋ କଥା, ମୁଁ ଯେତିକି ଟଙ୍କା ଖର୍ଚ୍ଚ କଲି, ମୁଁ ଯଦି ଗୋଟେ ଦୋକାନଟେ କରିଥାନ୍ତି। ହଉ ତୁ ଶୁଣୁ, ସେ କଥା ଛାଡ଼। 2000 ଟଙ୍କା ଯଦି ଦେବୁ ଯଦି, ତାହେଲେ ତୋର ପାଇଖାନା ମିଳିବ।
ନା, ନା, ଦେଖ, ଆମେ ଶୁଣ।
ତା ସହିତ ତମର ଯୋଉ ରାସନ କାର୍ଡ ଯେତିକି ଜଣଙ୍କର କଟିଯାଇଛି, ସେଥିପାଇଁ ବି ମୁଁ କଥା ହେଇଛି। ତମେ ବେଶୀ ନିଏ, 2-2 ହଜାର ଟଙ୍କା ଦେଇଦିଅ, ରାସନ କାର୍ଡ, ଘର ସବୁ ସେ ଏକା ସହିତ
ନା, ଦେଖ, ଆମେ ଦେଖ ସାଧାରଣ ଜନତା, ଆମେ ନା କାହା କତିରୁ ଟଙ୍କାଟେ ଖାଉଛୁ। ତମେ ଯେତେବେଳେ 70,000 ଟଙ୍କା ଦେଇଥିଲ, ବୁଝିଲ, ତମେ ସେ ତାଙ୍କୁ ଦେଇଥିଲ, ଟୁନା ବାବୁଙ୍କୁ ଦେଇଥିଲ, ହେଲା ତ ତମେ ତୁନା ଆମ ହାତରେ ଆଣି ଦେଇଥିଲ, ତମେ ଟୁନା ବାବୁ ମାଧ୍ୟମରେ ଦେଇଥିଲ।
ତାହେଲେ ସେଇ ମାଗିଆଟି ଖାଇଥିବ।
ତାର ସେ ହେଇଥିବ, ସେଟା ଆମେ କହିପାରିବୁନି, ବୁଝିଲେ? କିଲେ କିଲେ ମାଂସ ଆଣିକି ଏମିତି ରଖିକି ଯେମିତି ଗାଁର ଦିବିସା ଦେଲା ବେଳେ ଏମିତି ଆଣିକି ଖଇତେ ଦେଇଦେଲା, ବୁଝିଲ? କହିଲା ଏଇଟା ନାଇଁ ନା, ଆମେ ମଦ ପିଇନୁ।
ଆଚ୍ଛା, ପିଇଛ ନା ପିଇନ ତମେ? ଆଉ ତୁ ଯୋଉ ସେଦିନ ପିଇକି ଉତ୍ପାତ ହଉଥିଲୁ ମୋ ବାଳ ନା।
ସେଟା ମୋ ନନା, ମୋ ହାତରୁ ମୁଁ ପିଇଥିଲି।
ନନା, ମୁଁ ସତ କଥା ପ୍ରମିସ୍ କରୁଛୁ ମୁଁ ଆମେ ହଁ।
ତୁ ଶୁଣୁ, ତୁ ସେ କଥା ଛାଡ଼। ଶୁଣୁ, ମୋ କଥା ଶୁଣୁ। ତମେ ଶୁଣୁ, ତମେ ସମସ୍ତେ ନେଇଛ ବେ, ତମ ଘରେ ମୁଁ ନିଜେ ଯାଇକି ଦେଇଛି।
ନା, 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 ଶୁଣ।
ଶୁଣୁ, ମୁଁ ସେ କଥା ମୁଁ ଉଠଉନି।
ନନା, ଶୁଣ।
ତମର ପାଇଖାନା ଆସିବ, ଟିକେ ଲେଟ୍ ହବ, ବର୍ଷେ ଖଣ୍ଡେ କିଛି କହ ନାହିଁ ଯାଏ କାମ କଥା।
ନାଇଁ ନାଇଁ ନନା, ଦେଖ, ସବୁ ଏରିଆରେ ମିଳି ସାରିଲାଣି, କିନ୍ତୁ ଆମକୁ ଏବେ ଏଇ ମାସ ସୁଦ୍ଧା ଦରକାର। ନହେଲେ ନନା, ଆମେ ପୁରା ବଡ଼ ଇଏ କରେଇମୁ ହେଲା। ଆମକୁ ନିହାତି ଦରକାର। ଆମେ ବାହାରକୁ ଆଉ ହଗିତେ ଗଲା ବେଳକୁ ସେଣୁ ଦୁନିଆ ପ୍ରୋବ୍ଲେମ୍ ହେଉଛି, ଜୀବାଣୁ ଆଉଛି, ଆମ ଛୁଆ ପିଲା ରୋଗ ବେମାର ପଡ଼ୁଛନ୍ତି। ନନା, ଆମକୁ ନିହାତି ପାଇଖାନା ଦରକାର। ଆମକୁ ଜଣା ନାହିଁ, ଆମକୁ ସବୁ ପଞ୍ଚାୟତରେ ମିଳୁଛି ମାଗଣା ମାଗଣା, ଅଲଗା ପଞ୍ଚାୟତରେ ମାଗଣା ମିଳୁଛି, ତ ଆମ ପଞ୍ଚାୟତରେ ପଇସା ଦେଇତେ ପଡ଼ୁଛି ନା, ସେଟା ହେଇପାରିବନି। ଆମକୁ ନିହାତି ଦରକାର।
ଏକରେ ଅଲଗା ଅଲଗା ପଞ୍ଚାୟତର ଲୋକ ସେମାନେ ଫ୍ରିରେ ଭୋଟ ଦେଇଥିଲେ।
ନାଇଁ ନାଇଁ ନନା।
ତମେ କଣ କରିଥିଲ ସେତେବେଳେ?
ନାଇଁ ନାଇଁ, ଆମେ ନନା ଦେଖ, ଆମେ ସାଧାରଣ ଜନତା, ଆମେ କାହାକୁ ତ ଟଙ୍କାଟା ନନା ଖାଉନା।
ବାଣ୍ଡ କଥା ତୁ କହୁଛୁ।
ନା, ନନା ଦେଖ, ତମେ ଗାଳି ମାଳି ଦିଅନି ନନା।
ଗାଳି କଣ ବେ? ତମେ ମାଗିଆ ମୁଁ ପଇସାରେ କଥା
ତ ନନା, ତମେ ମାଗିଆ ଫାଗିଆ ନନା କହିବନି।
ଶୁଣ ଶୁଣ, ନା ମୁଁ କହିବିନି। ତୁ ଶୁଣ, ମୁଁ
ନା ତ ପୁଣି କାହିଁ ଘଡି ଘଡି ମତେ ମାଗିଆ ଫାଗିଆ କହୁଛ ନନା? ଦେଖ, ଆମକୁ ନିହାତି ଦରକାର।
ହଉ ଶୁଣ ନା, ତମକୁ ପାଇଖାନା ମିଳିବନି। ତମେ କଣ ବାଳଟା ଉମ୍ପାଡ଼ିବ?
ନନା ଦେଖ, ତମେ ଏତେ ଅଧିକା ଆଜ୍ଞା କଥାବାର୍ତ୍ତା କରନି। ଆମକୁ ନିହାତି ଦରକାର। ମତେ ଏ ମାଛ ସୁଦ୍ଧା ଆମ ଗାଁ ଲୋକଙ୍କୁ ନିହାତି ଦରକାର। ନ ଦବ ତ ନନା, ବଡ଼ ତମକୁ ମାରିଦମୁ। ଗାଁ ଲୋକଟେ ବୋଲି ବିଶ୍ୱାସର ଭରସା ଦେଇ ଭୋଟ ଦେଇଥିନୁ, ତମେ ତ
ସାଧାରଣ ଜନତା କେବେ ଟଙ୍କା ନିଅନ୍ତି ନାହିଁ। ଇଏ ଶଳା ଯେତିକି କୁଜି ନେତା ଗାଁରେ ରହିଲେ, ଏମାନେ ଟଙ୍କା ଖାଆନ୍ତି, କିନ୍ତୁ ଗରିବ ଲୋକଙ୍କ ମୁଣ୍ଡରେ ଏଇଟା ଦିଆଯାଏ ଯେ ଗରିବ ଲୋକଙ୍କୁ ମାଗୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ମୁଁ ଅନୁରୋଧ କରିକି କହୁଛି, ଏ ଯେଉଁମାନେ ପଇସା ନେଇ ଗରିବ ଲୋକଙ୍କ ମୁଣ୍ଡରେ ଦେଉଛନ୍ତି, ସେମିତି ଦିଅନ୍ତୁ ନାହିଁ। ଯାହାକି ତୁମର ସରକାର ତରଫରୁ ଯାହା ବି କିଛି ଗୋଟେ ଫ୍ରି ଆଉଛି, ସେଥିରେ ପଇସା ଆମମାନଙ୍କୁ ଗରିବ ଲୋକଙ୍କୁ ଦିଆ ପଡ଼ୁଛି। ଖାଇବା ଲୋକ ଜଣେ, କିନ୍ତୁ ଆମକୁ ଦେବା ପାଇଁ ହିଁ ପଡ଼ୁଛି ସବା ଲାଷ୍ଟରେ। ମୁଁ ଅନୁରୋଧ କରୁଛି, ଏମିତି କେହି ବି କରନ୍ତୁ ନାହିଁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।